ଖଇରା ବ୍ଲକ ଟପ୍ପର ହୋଇଥିବା ଛାତ୍ରୀଙ୍କୁ ସମ୍ବର୍ଦ୍ଧନା କଲେ ଯୁବ ସମାଜସେବୀ ରାଜେଶ ମହାକୁଡ଼। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ବ୍ଲକ ଟପ୍ପର ହୋଇଥିବା ଛାତ୍ରୀଙ୍କୁ ଭେଟି ସମ୍ବର୍ଦ୍ଧନା କଲେ ଖଇରା ଅଞ୍ଚଳର ଯୁବ ନେତା ତଥା ସମାଜସେବୀ ଇଞ୍ଜିନିୟର ରାଜେଶ ମହାକୁଡ଼ ଏବଂ ଖଇରା ଅଞ୍ଚଳର ଯୁବ ସାମ୍ବାଦିକ ଅବିନାଶ ପ୍ରଧାନ। ଚଳିତ ବର୍ଷ ଖଇରା ବ୍ଲକରେ ମୋଟ 57ଟି ହାଇସ୍କୁଲରେ 2915 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 2895 ଜଣ କୃତକାର୍ଯ୍ୟ କରିଛନ୍ତି। ସେଥିମଧ୍ୟରୁ ଅନ୍ତରା ମହତିପୁର ବାଇଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ବର୍ଷା ମହାପାତ୍ର 589 ମାର୍କ ରଖି ଖଇରା ବ୍ଲକ ଟପ୍ପର ହୋଇଛନ୍ତି। ଖଇରା ଅଞ୍ଚଳର ଯୁବନେତା ତଥା ଯୁବ ସମାଜସେବୀ ରାଜେନ୍ଦ୍ର ମହାକୁଡ଼ ଏବଂ ଯୁବ ସାମ୍ବାଦିକ ଅବିନାଶ ପ୍ରଧାନ ବର୍ଷାଙ୍କୁ ଘରକୁ ଯାଇ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ଯୁବ ସମାଜସେବୀଙ୍କ ଏବଂ ସମ୍ବର୍ଦ୍ଧନା ଆଗକୁ ବଢ଼ିବାର ପ୍ରେରଣା ଯୋଗାଇବ ବୋଲି ବର୍ଷା ପ୍ରକାଶ କରିବା ସହିତ ସେ ବେଶ୍ ଖୁସି ଥିବା କହିଛନ୍ତି। ବର୍ଷା ଆଗକୁ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ତାଙ୍କର ଏହି କୃତକାର୍ଯ୍ୟ ପାଇଁ ସ୍କୁଲର ସମସ୍ତ ଶିକ୍ଷକ।